ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଜି ହେଉଛି ଜାନୁଆରୀ 12 ତାରିଖ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ। ବୋଧହୁଏ ବିବେକାନନ୍ଦ ହେଉଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏକି ବିଶ୍ୱର ସର୍ବାଧିକ ଯୁବକଙ୍କୁ ଅନୁପ୍ରେରିତ କରିଛନ୍ତି। ବିବେକାନନ୍ଦ ବିଶ୍ୱାସ କରୁଥିଲେ ବିଶ୍ୱରେ ଯେତେବେଳେ ଯାହା ବି ପରିବର୍ତ୍ତନ ଆସିଛି ତାହା ଯୁବବର୍ଗ ଦ୍ୱାରା ହିଁ ଆସିଛି। ଆଦି ଶଙ୍କରାଚାର୍ଯ୍ୟ ହୁଅନ୍ତୁ କି ଭଗତ ସିଂ, ସମାଜରେ ପରିବର୍ତ୍ତନ ଆଣିଥିବା ବ୍ୟକ୍ତି ଥିଲେ ଜଣେ ଯୁବକ। ଗତ କିଛି ବର୍ଷ ତଳେ ଆରବ ଜଗତରେ ଦେଖାଦେଇଥିବା ବିପ୍ଳବ ହେଉ ବା ଦିଲ୍ଲୀ ଘଟଣାକୁ ନେଇ ସାରା ଭାରତରେ ନିର୍ଭୟା ଆନ୍ଦୋଳନ, ସବୁ ପଛରେ ଥିଲା ଯୁବ ଶକ୍ତିର ତାକତ। ବଡ଼ କଥା ହେଉଛି ବର୍ତ୍ତମାନର ବିଶ୍ୱ ପାଲଟିଛି ଏକ ଯୁବ ବିଶ୍ୱ, ଆଉ ବର୍ତ୍ତମାନର ଭାରତ ହେଉଛି ଯୁବ ଭାରତ। ଆଜି ଯୁବ ଦିବସରେ ଯୁବକ ଓ ଯୁବ ଶକ୍ତିର ମହତ୍ୱକୁ ନେଇ ସ୍ପେଶାଲ ରିପୋର୍ଟ ୟଙ୍ଗ ଇଣ୍ଡିଆ। ବର୍ତ୍ତମାନର ବିଶ୍ୱ ଯୁବକ, ବର୍ତ୍ତମାନର ଭାରତ ବି ଯୁବକମାନଙ୍କର। କାରଣ 2020 ସୁଦ୍ଧା ଭାରତରେ ଯୁବବର୍ଗର ସଂଖ୍ୟା ପ୍ରାୟ 50ରୁ 55 କୋଟି ହୋଇଯିବ। ବିଶ୍ୱର ସର୍ବାଧିକ ଯୁବ ସମାଜ ରହନ୍ତି ଭାରତରେ। ଏହା ଭାରତ ଲାଗି ହେବାକୁ ଯାଉଛି ଏକ ଆଶୀର୍ବାଦ। ସେଇଥିଲାଗି ଭାରତର ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ବା ପୂର୍ବତନ ରାଷ୍ଟ୍ରପତି କଲାମ, ସମସ୍ତେ ଯୁବକଙ୍କ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। କାରଣ ଯୁବକ ଅର୍ଥ କର୍ମ, ଯୁବକ ଅର୍ଥ ଶକ୍ତି, ଆଉ ଯୁବ ସମାଜ ଅର୍ଥ ପ୍ରଗତି ଓ ପରିବର୍ତ୍ତନ।
ବର୍ତ୍ତମାନ ସାରା ବିଶ୍ୱର ଜନସଂଖ୍ୟା ପ୍ରାୟ 750 କୋଟି। ଏହାର ପ୍ରାୟ ଏକ ଚତୁର୍ଥାଂଶ ଯୁବବର୍ଗ, ଅର୍ଥାତ୍ ସାରା ବିଶ୍ୱରେ ଯୁବବର୍ଗର ସଂଖ୍ୟା ପ୍ରାୟ 187 କୋଟି। ମିଳିତ ଜାତିସଂଘର ସଂସ୍ଥା ୟୁଏନ୍ଏଫ୍ପିର ଆକଳନ ହେଉଛି, ପୂର୍ବରୁ କେବେ ବି ଏତେ ସଂଖ୍ୟକ ଯୁବବର୍ଗ ପୃଥିବୀରେ ନଥିଲେ, ଆଗକୁ ମଧ୍ୟ ରହିବାର ଆଶା କମ୍। ତେଣୁ ଏହା ବିଶ୍ୱର ଅର୍ଥନୈତିକ, ସାମାଜିକ ତଥା ସାଂସ୍କୃତିକ ପ୍ରଗତିରେ ସହାୟକ ହେବ। ବିଶ୍ୱର ଯୁବବହୁଳ ଦେଶ ଭିତରେ ଅଛନ୍ତି ଚୀନ, ଭାରତ ଓ ନାଇଜେରିଆ। 2100 ମସିହା ବେଳକୁ ଏହି ତିନି ଦେଶର ଜନସଂଖ୍ୟା ମିଶି ବିଶ୍ୱର ଏକ ତୃତୀୟାଂଶ ହେବ। ବିଶ୍ୱର ଏହି ଯୁବବର୍ଗଙ୍କ ମଧ୍ୟରୁ ଅଧାରୁ ଅଧିକ ରହନ୍ତି ଚୀନ ଓ ଭାରତରେ। ଏହା ବାହାରେ ନାଇଜେରିଆ ମଧ୍ୟ ଏକ ଯୁବବହୁଳ ଦେଶ ଭାବରେ ଉଭା ହେବାକୁ ଯାଉଛି। ଭାରତରେ ଯୁବକ ଯୁବତୀଙ୍କ ସଂଖ୍ୟା ପ୍ରାୟ 55 କୋଟି। ଆମ ଜନସଂଖ୍ୟାର 70% ଲୋକଙ୍କ ବୟସ 35 ବର୍ଷରୁ କମ୍। ଏହାର ଅନେକ ସକାରାତ୍ମକ ପ୍ରଭାବ ରହିଛି। ଅର୍ଥାତ୍ ଅଧିକ ସଂଖ୍ୟକ ଲୋକ କର୍ମ କରିବା ସ୍ଥିତିରେ ରହିଲେ, ଅଧିକ ସଂଖ୍ୟକ ଲୋକ ରୋଜଗାର କରିବା ସ୍ଥିତିରେ ରହିଲେ, ଏହା ସାମଗ୍ରିକ ଭାବେ ଦେଶର ଅର୍ଥନୀତିକୁ ସମୃଦ୍ଧ କରିବ। କେବଳ ସେତିକି ନୁହେଁ, ଅଧିକ ସଂଖ୍ୟକ ଲୋକ ରୋଜଗାରକ୍ଷମ ହେବା ଅର୍ଥ ଅଳ୍ପ ଲୋକ ଏମାନଙ୍କ ଉପରେ ନିର୍ଭରଶୀଳ ହେବା। ତେଣୁ ଏହାଦ୍ୱାରା ମୁଣ୍ଡପିଛା ଆୟ ବି ବଢ଼ିବ। ତେଣୁ ଲୋକଙ୍କ ଜୀବନ ଧାରଣର ମାନ ମଧ୍ୟ ବଢ଼ିବ। ଅଳ୍ପ ନିର୍ଭରଶୀଳ ଜନସଂଖ୍ୟା କାରଣରୁ କଲ୍ୟାଣମୂଳକ ଯୋଜନା ଓ ସବସିଡିରେ ସରକାରୀ ବ୍ୟୟ ମଧ୍ୟ କମିବ। ଏହି ଅର୍ଥ ବିକାଶମୂଳକ କାମରେ ଲାଗିପାରିବ। କିନ୍ତୁ ଏହା ଯେତେ ସହଜ ଲାଗୁଛି ସେତେ ସହଜରେ ଆଉ ସ୍ୱାଭାବିକ ଭାବେ ହେବ ନାହିଁ। କାରଣ ଯୁବବର୍ଗ ଲାଗି ସର୍ବପ୍ରଥମ ଆବଶ୍ୟକତା ହେଉଛି ନିଯୁକ୍ତି ଓ କର୍ମସଂସ୍ଥାନ। ନିଯୁକ୍ତି ଓ କର୍ମସଂସ୍ଥାନ ପାଇଁ ଏମାନଙ୍କୁ ପ୍ରସ୍ତୁତ କରିବାକୁ ହେଲେ ଆବଶ୍ୟକ ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା, ଧନ୍ଦା ଓ ବୃତ୍ତିଗତ ତାଲିମ, ଉନ୍ନତ ମାନର ବାସସ୍ଥାନ। ଯଦି ଏହା ଯୋଗାଇ ଦିଆ ନଯାଏ, ତାହେଲେ ଏହି ଶକ୍ତି ଦୁର୍ବଳତାରେ ପରିଣତ ହେବ। ଅଶିକ୍ଷା ଓ ଅସ୍ୱାସ୍ଥ୍ୟ ଦେଶରେ ସୃଷ୍ଟି କରିବ ଅପରାଧ, ଡାକି ଆଣିବ ଦୁର୍ଗତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମୋଦି କୁହନ୍ତୁ ବା ପୂର୍ବତନ ରାଷ୍ଟ୍ରପତି କଲାମ, ଏମାନେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଯୁବବର୍ଗ ଉପରେ, ଯୁବବର୍ଗର ଶକ୍ତି ଉପରେ।
ସାରା ଦେଶବାସୀଙ୍କୁ ମଧ୍ୟ ଏ ଶକ୍ତିକୁ ଚିହ୍ନିବାକୁ ହେବ, ଯୁବବର୍ଗର ସାମର୍ଥ୍ୟକୁ ବୁଝିବାକୁ ହେବ। ରାଷ୍ଟ୍ର ନିର୍ମାଣର ଏ ବଡ଼ ଦାୟିତ୍ୱ ଲାଗି ଯୁବବର୍ଗକୁ ପ୍ରସ୍ତୁତ ହେବାକୁ ହେବ। Bureau report, ETV news.
ଆମ ଦେଶ ଭାରତ ଏକ ଯୁବ ଦେଶ। ଆମ ଦେଶ ଭାରତରେ ଯୁବବର୍ଗଙ୍କ ସଂଖ୍ୟା ଅଧିକ। କେବଳ ଏତିକି ହେଲେ ହେବ ନାହିଁ, କାରଣ ଦେଶର ବିକାଶ ଲାଗି ଯୁବବର୍ଗ ପାଖରେ ଯେଉଁ ଶକ୍ତି ଆବଶ୍ୟକ ତାହା ନାହିଁ, ଯେଉଁ ପ୍ରସ୍ତୁତି ଆବଶ୍ୟକ ତାହା ନାହିଁ। ଆମ ଯୁବବର୍ଗ ପାଖରେ ରହିଛି ଅନେକ ଅଭାବ, ଯେଉଁଥିଲାଗି ପଛରେ ପଡ଼ିଛି ଭାରତ। ଆସନ୍ତୁ ଜାଣିବା ଭାରତୀୟ ଯୁବ ସମାଜ ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ।
ଆମ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢୁଛି। ଏହା ସତ୍ତ୍ୱେ ସାରା ବିଶ୍ୱରେ 12.5 କୋଟି ଯୁବବର୍ଗ ଅଶିକ୍ଷିତ। ଏହା ମଧ୍ୟରୁ ଭାରତରେ ରହନ୍ତି 2ରୁ 3 କୋଟି। ଏମାନଙ୍କ ମଧ୍ୟରୁ ଅଧାଧିକ ମହିଳା। ଯୁବବର୍ଗ ଲାଗି ସବୁଠି ବଡ଼ ଆବଶ୍ୟକତା ଶିକ୍ଷା। 2014ରେ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଥିବା ଭାରତ ଓ ପାକିସ୍ତାନର ଦୁଇ ମହାନ ବ୍ୟକ୍ତିଙ୍କୁ ମିଳିତ ଭାବେ ଦିଆଯାଇଥିଲା ନୋବେଲ। ଏମାନେ ହେଲେ କୈଳାସ ସତ୍ୟାର୍ଥୀ ଓ ମଲାଲା ୟୁସୁଫଜାଇ। ଦ୍ୱିତୀୟ ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟ, କାରଣ ବିଶ୍ୱର ଏଡ୍ସ ସଂକ୍ରମିତ ଲୋକଙ୍କ ଭିତରୁ 20 ଲକ୍ଷ ହେଉଛନ୍ତି ଏଭଳି ଯେଉଁମାନଙ୍କ ବୟସ 10ରୁ 19 ବର୍ଷ ଭିତରେ। ବିଶ୍ୱର ପ୍ରତି 7 ଜଣ ନୂଆ ଆକ୍ରାନ୍ତଙ୍କ ଭିତରୁ ଜଣେ ଛୋଟ ପିଲା। ଭାରତର ଅଧାରୁ ଅଧିକ ଯୁବକ ଯୁବତୀ HIV AIDS ନିରାକରଣ ସମ୍ପର୍କରେ ଠିକ୍ ତଥ୍ୟ ଜାଣନ୍ତିନି। ତାଛଡ଼ା ଯୁବତୀଙ୍କ ମୃତ୍ୟୁର ପ୍ରମୁଖ କାରଣ ମଧ୍ୟରେ ରହିଛି ଗର୍ଭଧାରଣ ଓ ପ୍ରସବଜନିତ ଅସୁବିଧା। ଏସବୁ ଆତଙ୍କରେ ଭାରତର ବୃହତ ଭାଗ। 10ରୁ 24 ବର୍ଷ ବୟସ୍କଙ୍କ ମଧ୍ୟରେ ପ୍ରାୟ ଅଧା ଲୋକ ପୁଷ୍ଟିହୀନତାର ଶିକାର ହୁଅନ୍ତି। 15% କିଶୋର କିଶୋରୀ ମେଦବହୁଳତାର ଶିକାର ହୁଅନ୍ତି। ଏମାନଙ୍କ ଭିତରୁ 20% ଉଚ୍ଚ ରକ୍ତଚାପରେ ପୀଡ଼ିତ। 50%ରୁ ଅଧିକ ଝିଅ ଓ 25%ରୁ ଅଧିକ ପୁଅ ରକ୍ତହୀନତାର ଶିକାର। ଭାରତର 40% ତମାଖୁ ସେବନ କରନ୍ତି, ଯାହା ମଧ୍ୟରୁ ପ୍ରାୟ ଅଧା ଯୁବକ। 15ରୁ 24 ବର୍ଷ ବୟସ୍କ ଯୁବବର୍ଗର 20% ମଦ୍ୟପାନ କରନ୍ତି। ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ମଧ୍ୟରୁ ଏକ ତୃତୀୟାଂଶ ଯୁବକ। ଭାରତରେ ପ୍ରତିବର୍ଷ ଯେତେ ଲୋକ ଆତ୍ମହତ୍ୟା କରନ୍ତି, ସେମାନଙ୍କ ମଧ୍ୟରୁ 40% ଲୋକଙ୍କ ବୟସ 30 ବର୍ଷରୁ କମ୍। ପ୍ରତି 5 ଜଣରେ ଜଣେ ଯୁବକ ଯୁବତୀ ମାନସିକ ଅବସାଦ, ଏକୁଟିଆପଣ ବା ଚାପଗ୍ରସ୍ତ। ଆମ ଭାରତୀୟ ଯୁବବର୍ଗ ଲାଗି ଏହା ହିଁ ସବୁଠୁ ବଡ଼ ଶତ୍ରୁ। ଏହା ବିରୋଧରେ ପ୍ରଥମେ ଲଢ଼ିବା ଦରକାର ଆମ ଯୁବବର୍ଗ। ଏଥିପାଇଁ ସର୍ବପ୍ରଥମେ ଲୋଡ଼ା ସଚେତନତା, ଆବଶ୍ୟକ ସୁସ୍ଥ ଜୀବନଶୈଳୀ ଓ ଦୈନନ୍ଦିନ ଜୀବନରେ କେତେକ ପରିବର୍ତ୍ତନ। ତାଛଡ଼ା ଯାହା ଜାଣିଛନ୍ତି ତାକୁ ମଧ୍ୟ କାମରେ ଲଗାଇବା ଆବଶ୍ୟକ। ନିଜେ ପ୍ରେରିତ ହେବା ସହ ଅନ୍ୟକୁ ମଧ୍ୟ ସୁସ୍ଥ ଓ ଆନନ୍ଦପୂର୍ଣ୍ଣ ଜୀବନ ଜୀଇବା ଦିଗରେ ପ୍ରେରିତ କରିବା ଦରକାର। Bureau report, ETV news.
ନିଜ ଶକ୍ତି ଓ ସାଧନା ବଳରେ ଅନେକ ଯୁବକ ଇତିହାସର ମୋଡ଼ ବଦଳାଇ ଦେଇଛନ୍ତି। ବିଫଳତା ଓ ପ୍ରତିକୂଳ ପରିସ୍ଥିତି ଏମାନଙ୍କ ମନୋବଳ ଆଗରେ ହାର ମାନିଛି। ଏମିତି କିଛି ସଫଳ ଯୁବ ଉଦାହରଣଙ୍କ ବିଷୟରେ ଜାଣିବା ଏହି ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ। ଆଜିର ଯୁବକ କାଲିର ଭବିଷ୍ୟତ। ସେ ରାଜନୀତି, ବିଜ୍ଞାନ ହେଉ କି ଖେଳ, ଆଜିର ଯୁବବର୍ଗ କୌଣସି କ୍ଷେତ୍ରରେ ପଛୁଆ ନୁହନ୍ତି। ସବୁବେଳେ କିଛି ନୂଆ ଓ ଭିନ୍ନ କରିବାର ଚିନ୍ତାଧାରା ସେମାନଙ୍କୁ ଦେଇଛି ସଫଳତା। ଆସନ୍ତୁ ଦେଖିବା ସେମିତି କିଛି ଯୁବକଙ୍କ ସମ୍ପର୍କରେ, ଯେଉଁମାନେ ପାରମ୍ପରିକ ଚିନ୍ତାଧାରା ଛାଡ଼ି କିଛି ନୂଆ କରିବାକୁ ପ୍ରୟାସ କରିଛନ୍ତି ଆଉ ଯୁବବର୍ଗଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ।
ସୁନ୍ଦର ପିଚାଇ, ଗୁଗୁଲର ସିଇଓ ସୁନ୍ଦର ପିଚାଇ। ଯେଉଁ ଗୁଗଲ ସାରା ବିଶ୍ୱରେ ନିଜ ଆଧିପତ୍ୟ ଜାହିର କରିଛି, ତାର ସିଇଓ ହୋଇ ସୁନ୍ଦର ପିଚାଇ ଭାରତୀୟଙ୍କ ପାଇଁ ଆଣିଛନ୍ତି ଗୌରବ। ତାମିଲନାଡୁର ଏକ ମଧ୍ୟବିତ୍ତ ପରିବାରରୁ ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ସିଇଓ ପଦ ପଢ଼ିବା ପାଇଁ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ସବୁବେଳେ କିଛି ନୂଆ କରିବାର ଇଚ୍ଛା ତାଙ୍କୁ ଆଣିଦେଇଛି ଏଭଳି ସଫଳତା।
ଯେପର୍ଯ୍ୟନ୍ତ ଜଣେ ଅସଫଳ ହୋଇନି, ସେ ସଫଳତା ପାଇବା କଷ୍ଟ। ଏହି ମନ୍ତ୍ରକୁ ପାଥେୟ କରି ସେ ଯୁବ ଭାରତୀୟଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଲେଫ୍ଟନାଣ୍ଟ କମାଣ୍ଡର ସନ୍ଧ୍ୟା ଚୌହାନ ଗାଁ ମାଟି ରାସ୍ତାରୁ ଗୌରବର ରାଜପଥରେ ଚାଲିଲେ। ଦେଶର ମହିଳାଙ୍କ ପାଇଁ ନୂଆ ଆଶା, ଦେଶବାସୀଙ୍କ ପାଇଁ ଗୌରବ। ଲେଫ୍ଟନାଣ୍ଟ କମାଣ୍ଡର ସନ୍ଧ୍ୟା ଚୌହାନ ପ୍ରଥମ ମହିଳା ନୌସେନା ଅଫିସର ଭାବେ 2015 ଗଣତନ୍ତ୍ର ଦିବସ ପରେଡରେ ନୌସେନା କଣ୍ଟିଜେଣ୍ଟର ନେତୃତ୍ୱ ନେଲେ, ଯାହାକୁ ଦେଖିଥିଲେ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା। ନିଜ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସରେ ସେ ପାଲଟିଛନ୍ତି ଭାରତୀୟ ଯୁବବର୍ଗଙ୍କ ପାଇଁ ନୂଆ ଆଶାର ଆଲୋକ। ଦୀପା କର୍ମକାର ତ୍ରିପୁରାର ଗୋଲ୍ଡେନ ଗାର୍ଲ। ରିଓ ଅଲିମ୍ପିକରେ ଚତୁର୍ଥ ସ୍ଥାନରେ ରହିଲେ, କିନ୍ତୁ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଲେ। ଦେଶ ପାଇଁ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ରେ ପ୍ରଦୁନୋୟା ବଲ୍ଟର କୌଶଳ ଦେଖାଇ ସମସ୍ତଙ୍କୁ ଚକିତ କରିଛନ୍ତି, ଯାହାକି ମୃତ୍ୟୁର ଖେଳ ବି କୁହାଯାଏ। 52 ବର୍ଷରେ ଜିମ୍ନାଷ୍ଟିକ୍ ବିଭାଗରେ ପ୍ରଥମ ମହିଳା ଖେଳାଳି ହେବାର ଗୌରବ ପାଇ ସେ ଅନେକ ଯୁବ ଭାରତୀୟଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ପିଭି ସିନ୍ଧୁ ଭାରତର ନୂଆ ଷ୍ଟାର। ରିଓ ଅଲିମ୍ପିକରେ ରୌପ୍ୟ ପଦକ ଜିତି ଭାରତୀୟଙ୍କ ପାଇଁ ଆଣିଛନ୍ତି ଗୌରବ। ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନ ଫାଇନାଲରେ ଯେତେବେଳେ ସିନ୍ଧୁ ଖେଳୁଥିଲେ, ତାଙ୍କ ସହ ଖେଳୁଥିଲା ପୁରା ଭାରତ। କଠିନ ପରିଶ୍ରମ, ଜୀବନରେ ସଂଘର୍ଷ, ସିନ୍ଧୁଙ୍କ ସହ ଯୋଡ଼ି ହୋଇଯାଇଛି ଏହି ଦୁଇଟି ଶବ୍ଦ। ସିନ୍ଧୁ ପାଲଟିଛନ୍ତି ଭାରତୀୟ ଯୁବବର୍ଗଙ୍କ ପ୍ରେରଣାର ସିନ୍ଧୁ। ରିତେଶ ଅଗ୍ରୱାଲ ଘର ଭଡ଼ା ଦେବାକୁ ଟଙ୍କା ନଥିଲା, ସିଢ଼ି ତଳେ କଟିଛି କେତେ ରାତି। ଏବେ ସାରା ବିଶ୍ୱ ଲୋକଙ୍କୁ ଦେଉଛନ୍ତି ରହିବାକୁ ହୋଟେଲ ରୁମ୍। ବିଶ୍ୱର 500ରୁ ଅଧିକ ହୋଟେଲକୁ ଯୋଡ଼ି କରିଛନ୍ତି ଓୟୋ ରୁମ୍ସ। ଆମେ କହୁଛୁ ସଫଳ ଉଦ୍ୟୋଗୀ ରିତେଶ ଅଗ୍ରୱାଲଙ୍କ କଥା। ଓଡ଼ିଶାର ରାୟଗଡ଼ା ଭଳି ଏକ ଅଖ୍ୟାତ ପଲ୍ଲୀରୁ ସେ ଏବେ 400 କୋଟି ଟଙ୍କାର ମାଲିକ। ମାତ୍ର 20 ବର୍ଷ ବୟସରେ ଏ ନିଆରା ବ୍ୟବସାୟ କରି ସେ ପୁଣି ପ୍ରମାଣିତ କରିଛନ୍ତି, ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଥିଲେ କୌଣସି ବି କାମ ଅସମ୍ଭବ ନୁହେଁ। ଦେବଦତ୍ତ ପଟ୍ଟନାୟକ ସାରା ବିଶ୍ୱରେ ଓଡ଼ିଆ ଓ ଓଡ଼ିଶାର ନାଁକୁ ପରିଚିତ କରାଇଛନ୍ତି। ନିଜ ସ୍ୱତନ୍ତ୍ର ଲେଖିବା ଶୈଳୀ ଏବଂ ସହଜ ଓ ଭିନ୍ନ ବିଶ୍ଳେଷଣ କରିବାର ଦକ୍ଷତା ତାଙ୍କୁ କରିଛି ଅନ୍ୟ ଲେଖକଙ୍କ ଠାରୁ ଭିନ୍ନ। ହଜାର ହଜାର ବର୍ଷ ଧରି ପ୍ରଚଳିତ ପୁରାଣ ଭିନ୍ନ ଶୈଳୀରେ ପରିବେଷଣ କରି ସେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପାଠକ ବର୍ଗ। 600ରୁ ଅଧିକ ସ୍ତମ୍ଭ, 300ରୁ ଅଧିକ ବହିରେ ସେ ନିଜର ସ୍ୱତନ୍ତ୍ର ଲେଖାର ପରିଚୟ ଦେଇଛନ୍ତି। 2009ର ଟ୍ରେଡ୍ ସମ୍ମିଳନୀ ହେଉ କି କୌଣସି ଟେଲିଭିଜନ ଧାରାବାହିକ, ସବୁ ପଛରେ ତାଙ୍କରି ପରିକଳ୍ପନା। ତାଙ୍କ ମୁହଁରୁ କଥା ଶୁଣିବାକୁ ସମସ୍ତେ ଚାହିଁ ରହନ୍ତି। ବିଭିନ୍ନ ଚ୍ୟାନେଲରେ ପ୍ରସାରିତ ପୌରାଣିକ ଧାରାବାହିକର ପୃଷ୍ଠକଥା ଦେବଦତ୍ତଙ୍କ ଦ୍ୱାରା ରଚିତ। ଏଭଳି ଏକ ଭିନ୍ନ ଧରଣର ଲେଖିବା ଶୈଳୀ ତାଙ୍କୁ ଓ ଓଡ଼ିଆ ଲେଖକଙ୍କୁ ଦେଇଛି ନୂଆ ଉଚ୍ଚତା। ଅତହର ଆମିର ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରୁ ଆଇଏଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ। 2014ରେ ପ୍ରଥମ ପ୍ରୟାସ, ତାଙ୍କୁ ମିଳିଲା 570ତମ ସ୍ଥାନ। କିନ୍ତୁ ମନରେ ଥିଲା କିଛି ଅଧିକ କରି ଦେଖାଇବାର ଇଚ୍ଛା। 2015ରେ ପରୀକ୍ଷା ଦେଲେ ଆଉ ଦ୍ୱିତୀୟ ସ୍ଥାନରେ ରହିଲେ। ଦକ୍ଷିଣ କାଶ୍ମୀରର ଏକ ଛୋଟ ସହରରୁ ସଫଳତାର ଶୀର୍ଷରେ ଏଭଳି ବିଚକ୍ଷଣ ପ୍ରତିଭାର ଅଧିକାରୀ ଆତହର ନିଜ ରାଜ୍ୟ ସହ ଭାରତର ଯୁବବର୍ଗଙ୍କ ପାଇଁ ପାଲଟିଛନ୍ତି ଏକ ରୋଲ ମଡେଲ। ସଚିନ ଓ ବିନି ବଂଶଲ ବହି ବିକିବାରୁ ଭାରତର ସବୁଠାରୁ ବଡ଼ ଇ କମର୍ସ ପୋର୍ଟାଲ, ଏବେ 8 ବିଲିୟନ ଡଲାରରୁ ଅଧିକ ସମ୍ପତ୍ତିର ମାଲିକ। ଆମେ କହୁଛୁ ସଚିନ ଓ ବିନି ବଂଶଲଙ୍କ କଥା। ଫ୍ଲିପକାର୍ଟର ଫାଉଣ୍ଡର 2007ରେ ଘରେ ଘରେ ବୁଲି ବହି ବିକିବାରୁ ଆରମ୍ଭ କରିଥିଲେ କମ୍ପାନୀ। ଆଶା ରଖିଥିଲା ଭାରତକୁ ମିଳୁ ତାର ନିଜର ଅନଲାଇନ ବଜାର। କାହାର ବିନା ସହଯୋଗରେ ଭାରତରେ ଏକ ନୂଆ ଧାରା ଆରମ୍ଭ କରିଛନ୍ତି ଏହି ଦୁଇ ସାଙ୍ଗ, ଯାହାକି ଭାରତରେ ଏକ ବିପ୍ଳବର ରୂପ ନେଇଛି। ବିରାଟ କୋହଲି ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍, ସବୁ ଫର୍ମାଟରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ। ଭାରତ କ୍ରିକେଟ ଦଳର ନୂଆ ଷ୍ଟାର ବିରାଟ କୋହଲି ଯୁବ ଭାରତୀୟଙ୍କ ପାଇଁ ପ୍ରେରଣାର ଉତ୍ସ।
କୋଟି କୋଟି ଭାରତୀୟଙ୍କ ଭାବନା ସହ ଜଡ଼ିତ କ୍ରିକେଟ। ସଚିନଙ୍କ ସହ ତୁଳନା ହେଉ କି ଭାରତୀୟ ଦଳକୁ ଜିତାଇବା, ଭାରତ ବାହାରେ ରନ୍ କରିବା ହେଉ କି ଦଳ ସଙ୍କଟରେ ଥିଲେ ସଙ୍କଟ ମୋଚନ ହୋଇ ଉଦ୍ଧାର କରିବାର କଳା, ସବୁଥିରେ ନିଜକୁ ପ୍ରମାଣିତ କରି କୋହଲି ହୋଇଛନ୍ତି ଆଜିର ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ। Bureau report, ETV news.
ବୟସ କେବେ ବି ସଫଳତାର ମାପକାଠି ନୁହେଁ। ଏବେ ଆମେ ଆପଣଙ୍କୁ କହିବୁ ସଫଳତା ହାସଲ କରିଥିବା କିଛି ଯୁବକଙ୍କ କଥା। ତାଙ୍କ ବୟସ ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ କମ୍ ବୟସରେ ବି ସେମାନେ ଦେଖାଇଛନ୍ତି ନୂଆ ଆଶା, ନୂଆ ସମ୍ଭାବନା। ବହି ଲେଖିବା ହେଉ କି ଏଭରେଷ୍ଟ ଚଢ଼ିବା, ସବୁଥିରେ ଦକ୍ଷ ଆଜିର ଯୁବବର୍ଗ।
ମାର୍କ ଜୁକରବର୍ଗ ଇଣ୍ଟରନେଟ୍ ଉଦ୍ୟୋଗୀ, ଆମେରିକାର କମ୍ପ୍ୟୁଟର ପ୍ରୋଗ୍ରାମର ଓ ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକର ଫାଉଣ୍ଡର। ଆୟ 52 ବିଲିୟନ ଡଲାରରୁ ଅଧିକ। ମାର୍କ 2003ରେ ସ୍ନାତକୋତ୍ତର କରୁଥିବା ବେଳେ ଫେସମାସରୁ ଆରମ୍ଭ ହୁଏ ଫେସବୁକର ପରିକଳ୍ପନା। ହାର୍ଭାର୍ଡ ଶୟନ କକ୍ଷରୁ ଫେସବୁକ୍ ସାଇଟ୍ ପରିଚାଳନା କଲେ ମାର୍କ। ପ୍ରଥମେ କେବଳ ହାର୍ଭାର୍ଡ ସମ୍ପର୍କରେ ଉଲ୍ଲେଖ, ପରେ ରୁମମେଟ୍ ହଷ୍ଟିନ୍ ମାସ୍କୋଭିଜଙ୍କ ସହିତ ମିଶି ଫେସବୁକକୁ ସେ ଅନ୍ୟ ସ୍କୁଲକୁ ସମ୍ପ୍ରସାରଣ କଲେ। 2004ରେ ଫେସବୁକର ପ୍ରଥମ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଫେସବୁକର ସଫଳତା ଯୋଗୁଁ ଜୁକରବର୍ଗ 23 ବର୍ଷ ବୟସରେ ବିଲିୟନାରୀ ହୋଇଥିଲେ। ଜୁଲିଏଟ୍ ବ୍ରିଣ୍ଡାକ୍ ମିସ୍ ଓ ଆଣ୍ଡ ଫ୍ରେଣ୍ଡସ୍ ସୋସିଆଲ ନେଟୱାର୍କିଂ ସାଇଟ୍ର ମାଲିକାଣୀ। ଏବେ 15 ମିଲିୟନ ଡଲାରରୁ ଅଧିକ ସମ୍ପତ୍ତିର ଅଧିକାରିଣୀ ସେ। ଚିତ୍ର କରିବାର ସଉକରୁ ଆରମ୍ଭ ହୁଏ ୱେବସାଇଟ୍ର ଯାତ୍ରା। ତାଙ୍କୁ ଯେତେବେଳେ 10 ବର୍ଷ, ସେତେବେଳେ ଚିତ୍ରର ଏକ ସିରିଜ ତାଙ୍କୁ ଲୋକପ୍ରିୟ କରାଏ, ଯାହାର ନାଁ ଥିଲା କୁଲ ଗାର୍ଲସ। ନିଜ ବାପା ଓ ମାଙ୍କ ସହଯୋଗରେ ଏହି ଚିତ୍ର ନିଏ ବାସ୍ତବତାର ରୂପ। 16 ବର୍ଷ ବୟସରେ ସେ ଆରମ୍ଭ କରନ୍ତି ମିସ୍ ଓ and friends social networking site. 8ରୁ 14 ବର୍ଷୀୟ ଝିଅଙ୍କ ମନୋରଞ୍ଜନ ଓ ଶିକ୍ଷା ପାଇଁ ରହିଥିବା ୱେବସାଇଟକୁ ନେଇ ସେ ଏବେ ଚର୍ଚ୍ଚାରେ। ଡେଭ୍ ଓ କାଥେରିନ୍ କୁକ୍ 2005ରେ ସ୍କୁଲ ପଢୁଥିବା ଦୁଇ ଛାତ୍ର। ଭାଇଙ୍କ ସହାୟତାରେ ଆରମ୍ଭ ହେଲା ପ୍ରୋଜେକ୍ଟ। 2008ରେ ମାଇ ଇୟର ବୁକ୍ ଆରମ୍ଭ ହୁଏ। ଲକ୍ଷ୍ୟ ଥିଲା ପୁରୁଣା ସ୍କୁଲ ଓ କଲେଜ ସାଙ୍ଗଙ୍କୁ ଏକାଠି କରିବା। ପ୍ରଥମ ବର୍ଷ 9,50,000 ମେମ୍ବରରୁ ଏହି ସାଇଟ୍ ସୁପରହିଟ୍ ହୁଏ। ଏହି ସାଇଟ୍ ଦୁହିଁଙ୍କୁ ଦେଇଛି 100 ମିଲିୟନରୁ ଅଧିକ ଟଙ୍କାର ସମ୍ପତ୍ତି। ଡାଫେନେ ଆଲମାଜାନ 13 ବର୍ଷ ବୟସରେ ବିଶ୍ୱର ସବୁଠାରୁ କନିଷ୍ଠ ମନସ୍ତତ୍ତ୍ୱବିତ୍। ମେକ୍ସିକୋର ଡାଫେନେ ଆଲମାଜାନ ଏତେ କମ୍ ବୟସରେ ମନସ୍ତତ୍ତ୍ୱବିତ୍ ହେବା ଏତେ ସହଜ ନୁହେଁ। ସେଥିପାଇଁ 2015ରେ ଫୋର୍ବସ ମାଗାଜିନ୍ ତାଙ୍କୁ ମେକ୍ସିକୋର 50 ସବୁଠୁ ପ୍ରଭାବଶାଳୀ ମହିଳାଙ୍କ ମଧ୍ୟରେ ସାମିଲ କରିଥିଲା। ମାଲବତ ପୂର୍ଣ୍ଣ 25 ମେ 2014, 13 ବର୍ଷ 11 ମାସ ବୟସରେ ମାଲବତ ପୂର୍ଣ୍ଣ ବିଶ୍ୱର କନିଷ୍ଠ ବାଳିକା ଭାବରେ ଚଢ଼ିଥିଲେ ମାଉଣ୍ଟ ଏଭରେଷ୍ଟ। ତେଲେଙ୍ଗାନାର ନିଜାମାବାଦ ଜିଲ୍ଲାର ଏହି ଷ୍ଟାର ଏଭଳି ସାହସିକ କାରନାମା କରି ସାରା ବିଶ୍ୱରେ ଭାରତର ଗୌରବ ବଢ଼ାଇଛନ୍ତି। ଷ୍ଟେସି ଫ୍ରୁ ବୟସ ମାତ୍ର 9, ହେଲେ ପ୍ରତିଭା କୌଣସି ବଡ଼ ଲୋକଙ୍କ ଠାରୁ କମ୍ ନୁହେଁ। ବହୁ ଆୱାର୍ଡ ବିଜେତା ଏହି କୁନି ଲେଖକ ଏବେ ଦୁଇଟି ବହିର ଲେଖକ। ଦକ୍ଷିଣ ଆଫ୍ରିକାର ଜୋହନ୍ସବର୍ଗର ଏହି କୁନି ଲେଖକଙ୍କ ପ୍ରଥମ ବହି ସ୍ମେଲ୍ କ୍ୟାଟ୍ସ 2015ରେ ପ୍ରକାଶ ପାଇଥିଲା। 2016ରେ ତାଙ୍କ ଲିଖିତ ଦ୍ୱିତୀୟ ବହି ବବ୍ ଦି ସିନେକ୍ ବେଶ୍ ପ୍ରଶଂସା ପାଇଛି। Bureau report, ETV news.
ସମୟ ହେଉଛି ସ୍ପେଶାଲ ରିପୋର୍ଟରେ ଆଉ ଏକ ବିରତିର। ବିରତି ପରେ ଭେଟିବା ଆଜିର କିଛି ଯୁବକଙ୍କୁ ଆଉ ଜାଣିବାକୁ ଚେଷ୍ଟା କରିବା ଦେଶ ଓ ସମାଜକୁ ନେଇ ସେମାନଙ୍କ ସ୍ୱପ୍ନ ଓ ଭବିଷ୍ୟତ ସମ୍ପର୍କରେ। ବିରତି ପରେ ପୁଣି ଥରେ ସ୍ୱାଗତ ଆମ ସ୍ପେଶାଲ ରିପୋର୍ଟକୁ। ବିବେକାନନ୍ଦଙ୍କ ଜନ୍ମ ଦିବସ ଯୁବ ଦିବସରେ ଆମେ ଜାଣିଲେ ଯୁବ ସମାଜର ଗୁରୁତ୍ୱ ଓ ଯୁବ ସମାଜ ସାମ୍ନାରେ ଥିବା ଚ୍ୟାଲେଞ୍ଜ ସମ୍ପର୍କରେ, କେତେକ ସଫଳ ଯୁବ ନେତୃତ୍ୱର ସଂଘର୍ଷ ଓ ସଫଳତା ସମ୍ପର୍କରେ ବି ଜାଣିଲେ। ତେବେ ଯୁବ ଦିବସରେ ନିଜର, ଦେଶ ତଥା ସମାଜର ଭବିଷ୍ୟତକୁ ନେଇ କେତେ ସଚେତନ ଆଜିର ଯୁବପିଢ଼ି, ଆସନ୍ତୁ ଜାଣିବା। ଭେଟିବା ଯୁବ ଦିବସରେ ଭୁବନେଶ୍ୱରରୁ ବରୁଣେଇକୁ ସାଇକେଲ ଯାତ୍ରାରେ ବାହାରିଥିବା କିଛି ଯୁବକଙ୍କୁ।
ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଯୁବ ଦିବସ ଭଳି ପାଳନ କରାଯାଏ। ଆଜି ସାରା ଦେଶରେ ଏହି ଦିନଟିକୁ ଯୁବ ଦିବସ ବା ୟୁଥ୍ ଡେ ଭାବରେ ପାଳନ କରାଯାଉଛି। ତେବେ କାହିଁକି ପାଳନ କରାଯାଏ ଆଜିର ଯୁବ ଦିବସ? ଆମ ପାଖରେ ଅଛନ୍ତି ଏବେ କିଛି ଯୁବପିଢ଼ି, ତାଙ୍କୁ ପଚାରିବା ଆଜି ଦିନର କ'ଣ ମହତ୍ତ୍ୱ ରହିଛି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ, ଆଜି ଯେଉଁ ଯୁବ ଦିବସ ପାଳନ କରାଯାଉଛି ବା ଯେଉଁ ୟୁଥ୍ ଡେ ଅଛି, କାହିଁକି ପାଳନ କରାଯାଏ? ଆପଣ ପ୍ରଥମେ କୁହନ୍ତୁ।
ଆଜି ହେଉଛି ଆମର ଯୁବମାନଙ୍କ ଆଦର୍ଶ ସ୍ୱାମୀ ବିବେକାନନ୍ଦ, ତାଙ୍କର 153ତମ ଜୟନ୍ତୀ। ସ୍ୱାମୀ ବିବେକାନନ୍ଦ ଆମ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଏବଂ ଏବେ ମଧ୍ୟ ଯୁବମାନଙ୍କ ପାଇଁ ପ୍ରେରଣାର ଉତ୍ସ ରହି ଆସିଛନ୍ତି। ତ ସେଇ ଦିନକୁ ଆମ ସରକାର ଜାତୀୟ ଯୁବ ଦିବସ ରୂପେ ପାଳନ କରୁଛି। ଆମେ ଯୁବକମାନେ ଆଜି ଏକାଠି ହେଇ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ଯେକୌଣସି ପରିସ୍ଥିତିରେ ସମାଜର ହିତ ପାଇଁ ଠିଆ ହେଇ କାମ କରିବାକୁ ରେଡି ଅଛୁ।
ନିଶ୍ଚିତ ଭାବରେ ତ କହିବା ଯୋଉ ଯୁବ ଦିବସ ରହିଛି, ଯୁବକ ଦିବସ ରହିଛି ବା ୟୁଥ୍ ଡେ ରହିଛି, ତାର କ'ଣ ମହତ୍ତ୍ୱ ରହିଛି?
ସ୍ୱାମୀ ବିବେକାନନ୍ଦ ଯେମିତି ତାଙ୍କର ପ୍ରତ୍ୟେକ ନିଶ୍ୱାସ ଦେଶ ପାଇଁ ଥିଲା, ସମର୍ପିତ ଥିଲା ପ୍ରତ୍ୟେକ ଜୀବନ, ସେମିତି ଆଜି ବି ଯୁବକମାନେ ପଥଭ୍ରଷ୍ଟ ନୁହନ୍ତି। ସେମାନେ ଆଜି ବି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଏତେ ଦୂର କଷ୍ଟ ସହି ମଧ୍ୟ ସେମାନେ ଦେଶ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯେକୌଣସି ମୁହୂର୍ତ୍ତରେ ସବୁକିଛି ତ୍ୟାଗ କରି।
ନିଶ୍ଚିତ ଯୁବ ସମାଜ ମାନେ ଆମକୁ, ଯୁବ ସମାଜ ମାନେ ଆହୁରି ଦେଶକୁ ଆହୁରି ମେସେଜ ଦେଇପାରିବେ ଯେ ଆମେ ପରିବେଶକୁ କେମିତି ସୁରକ୍ଷିତ ରଖିପାରିବା, ଆମେ କେମିତି ଯୁବ ସମାଜ ସବୁ ପରିସ୍ଥିତିରେ ଆମେ କେମିତି ଏକାଠିତ ହେଇ ସବୁ ପ୍ରୋବ୍ଲେମକୁ ଆମେ କେମିତି ଫେସ୍ କରିପାରିବା, ଆମେ ସେଇ ମେସେଜଟା ଦେବାକୁ ଚାହୁଁଛୁ। ଏବଂ 2020 ସୁଦ୍ଧା ଆମ ଦେଶକୁ କେମିତି ଏକ ବିଶ୍ୱରେ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର କରିବାକୁ ଆମେ ଚେଷ୍ଟିତ।
ଯୁବପିଢ଼ି ଏକ୍ଜାକ୍ଟଲି କ'ଣ କରିବା ଦରକାର? ଯୋଉ 2020 କହୁଛନ୍ତି, ସେଥିରେ କ'ଣ କଲେ ଆମର ଯୋଉ ଦେଶ ଅଛି ତାହା ଟପ୍ ୱାନ୍ ହେଇପାରିବ, ଯାହା ବିଶ୍ୱରେ ସର୍ବଶ୍ରେଷ୍ଠ ହୋଇପାରିବ, ସେମିତି କ'ଣ କରିବା ଦରକାର?
ଯୁବପିଢ଼ିରେ ସବୁବେଳେ ଗୋଟେ ରହିଆସିଛି ଗୋଟେ ନୂଆ ଉଦ୍ଭାବନ, ନୂଆ ଆବିଷ୍କାର। ଏଇ ଯୋଉ ଯୁବକ ମାଇଣ୍ଡଟା ସବୁବେଳେ ନୂଆ ଜିନିଷ ଉପରେ, ମାନେ କ୍ରିଏସନ ଉପରେ ଅଧିକ ଗୁରୁତ୍ୱ ଦିଏ। ଯେତେବେଳେ ଯୁବକମାନେ ଆମେ ଏକାଠି ସମାଜର ହିତ ପାଇଁ ବାହାରି ପଡ଼ିବା, ଆମ ଏବେ 65% ୟୁଥ୍ ଅଛି, 2020 ବେଳକୁ ପୁରା ଯୁବ ଦେଶ ହେଇଯାଇଥିବ, ତ ଦେଶ ସୁଧୁରିଯିବ। ଯେକୌଣସି ମାନେ ବାହାର କଣ୍ଟ୍ରି ଦେଖନ୍ତୁ, ଯୋଉଠି ମ୍ୟାକ୍ସିମମ୍ ୟୁଥ୍ ରହୁଛନ୍ତି, ତ ତାଙ୍କ କିଛି ଆଉ ମାନେ ଡେଭଲପମେଣ୍ଟର ପରସେଣ୍ଟେଜଟା ବଢ଼ିଯିବ ସେତେବେଳକୁ।
ଟେକ୍ନୋଲୋଜି, ଆଧୁନିକତା ଯୁଗରେ ଯେତେ ଟେକ୍ନୋଲୋଜି ବଢୁଛି, ତାକୁ ମଧ୍ୟ ପଛରେ ପକାଇ ଯୁବପିଢ଼ି କିଭଳି ଭାବେ ମାନେ ଭଲ ଯୋଉଟା ସେଟା ଚିନ୍ତା କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଟେକ୍ନୋଲୋଜି ସହିତ ଆମେ ଟେକ୍ନୋଲୋଜି କେବେ ପଛରେ ପକାଇବାନି, କାରଣ ଯୁବପିଢ଼ି ମାନେ ଟେକ୍ନୋଲୋଜି ସହିତ ହିଁ ଆଗକୁ ବଢ଼ିବେ, କେବେ ବି ପଛରେ, କାରଣ ଆଧୁନିକ ଯୁଗରେ ଟେକ୍ନୋଲୋଜିର ବି ଆବଶ୍ୟକତା ରହିଛି ନା।
ନିଶ୍ଚିତ ଭାବରେ ଆହୁରି ଗୋଟେ କଥା ଜାଣିଥିବେ ଯେ ଯେମିତି ଭାରତର ଶତ୍ରୁ ପାକିସ୍ତାନ କୁହନ୍ତୁ, ଚୀନ କୁହନ୍ତୁ, ସମସ୍ତେ ଶକ୍ତିଶାଳୀ ଦେଶ ଅଛି। ତ ଯୁବପିଢ଼ି ୟା ମାନେ ଏଇ ଯୋଉ ଶତ୍ରୁତାକୁ ନେଇ ଯୁବପିଢ଼ିର ଆଜିର ଚିନ୍ତାଧାରା କ'ଣ ରହିଛି?
ଯୁବପିଢ଼ିର ଚିନ୍ତାଧାରା ରହିଛି ଯେ ଆମେ କେମିତି ସମସ୍ତେ ଏକତ୍ରିତ ହୋଇ ଦେଶକୁ ଯେଉଁମାନେ ଦେଶ ବିରୋଧରେ ଯେଉଁମାନେ କିଛି ପଦକ୍ଷେପ ନେଉଛନ୍ତି ତାଙ୍କ ଏଗେନଷ୍ଟରେ ଆମେ ଲଢ଼େଇ କରିବା ଏବଂ ଆମକୁ ଏକତ୍ରିତ ହୋଇ ଆମକୁ ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ, ସବୁ ଆର୍ମ ଫୋର୍ସକୁ ଆମକୁ ତାଙ୍କୁ ଉତ୍ସାହିତ କରିବାକୁ ପଡ଼ିବ ଆଣ୍ଡ ସପୋର୍ଟ ବି କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ତ ଆପଣ କ'ଣ ଭାବୁଛନ୍ତି, ଯୁବପିଢ଼ିଙ୍କ ପାଇଁ ଆଜିକା ଡେଟ୍ରେ ୟୁଥ୍ ଆଇକନ୍ ଯୋଉ କୁହନ୍ତି ସେ କିଏ ରହୁଛି?
ସ୍ୱାମୀ ବିବେକାନନ୍ଦ।
କାହିଁକି ବୋଲି ଭାବୁଛନ୍ତି?
କାହିଁକି ନା ତାଙ୍କର ଯୋଉ ମାନେ ପ୍ରେରଣା ଆଉ ମେସେଜ ରହିଯାଇଛି, ସେଇଟା ଆମକୁ ବହୁତ ମାନେ ଆଗକୁ ନେଉଛି ଆଉ ମାନେ ଏବେ ବି ରହିଛି, ଆଗକୁ ରହିଥିବ, ଆଗରୁ ବି ଥିଲା।
ସମାଜ ଭାବିବା ଦରକାର ଯେ ଆମେ ଯାହା ବି କରିବା, ଆମ ଦେଶ, ଆମ ଟୋଟାଲ ପୃଥିବୀଟା ଆମର ନିଜର ବୋଲି ଭାବିବା। ଆମ ପାଖ ସରାଉଣ୍ଡିଂଟା ଖାଲି ଆମର ଭାବିବା କିମ୍ବା ଆମ ଘରଟା ନିଜର ଭାବିବା, ସେମିତି ଭାବିବା ଦରକାର ନାହିଁ।
ନିଶ୍ଚିତ ଭାବରେ ଯାହା ଆପଣମାନେ ଶୁଣୁଥିଲେ ଯେ ସ୍ୱାମୀ ବିବେକାନନ୍ଦଙ୍କ ବାଣୀରେ ଆଜିର ଯୁବପିଢ଼ି ଅନୁପ୍ରାଣିତ ଏବଂ ତାଙ୍କରି ବାଣୀକୁ ନେଇ କିପରି ଭାବେ ଯୁବପିଢ଼ି ଏକ ହୋଇ ସମାଜ ପାଇଁ କାମ କରିବା ସେ ବାର୍ତ୍ତା ଦେଉଛନ୍ତି ଆଜିର ଯୁବପିଢ଼ି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ETV news.
ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ, କିନ୍ତୁ ସ୍ୱପ୍ନ ଓ ସଫଳତା ମଝିରେ ଯାହା ସିଢ଼ି ତାହା ହେଉଛି ସାଧନା। ଆଜିର ଯୁବପିଢ଼ି ଭବିଷ୍ୟତ ଭାରତର ସଫଳତା ଲାଗି କେତେ ସାଧନା କରିପାରିବେ ତାହା ଉପରେ ନିର୍ଭର କରୁଛି ସ୍ୱାମୀ ବିବେକାନନ୍ଦଙ୍କ ସ୍ୱପ୍ନର ସଫଳତା। ଏ ବିଷୟରେ ଯୁବପିଢ଼ି ନିଶ୍ଚୟ ଚିନ୍ତା କରିବେ, ଏହି ଆଶା ସହ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।